ଏଇ ଦୁନିଆରେ ଯେଉଁ ସୃଷ୍ଟି ଯେତେ ସୁନ୍ଦର, ସେ ସୃଷ୍ଟି ସେତେ ଅଧିକ ଯତ୍ନ ଆବଶ୍ୟକ କରେ। ଆଉ ଯଦି ଆମେ ସେ ସୃଷ୍ଟିର ଉଚିତ ଯତ୍ନ ନେବାରେ ଅସମର୍ଥ ହୁଅନ୍ତି, ତେବେ ସେ ସୃଷ୍ଟି ବିନାଶ ଦିଗରେ ଗତି କରେ। ସେ ଏକା ବିନାଶ ଦିଗରେ ଗତି କରେ ତାହା ନୁହେଁ, ତା ଚତୁଃପାର୍ଶ୍ୱରେ ଥିବା ଅନେକ ଛୋଟ ବଡ଼ ସୁନ୍ଦର ସୃଷ୍ଟିକୁ ମଧ୍ୟ ସେ ବିନାଶ ଦିଗରେ ଅଗ୍ରସର କରାଏ। ଆଉ ଏତେ ବଡ଼ ଦୁନିଆରେ ଭଗବାନଙ୍କର ସବୁଠାରୁ ସୁନ୍ଦର ସୃଷ୍ଟି କ'ଣ ଜାଣିଛନ୍ତି? ହଁ ଆଜ୍ଞା, ସେଇଟା ହେଉଛି ପ୍ରେମ। ପ୍ରେମ ହେଉଛି ଏ ଦୁନିଆର ସବୁଠାରୁ ସୁନ୍ଦର ସୃଷ୍ଟି। ମାତ୍ର ଦୁର୍ଭାଗ୍ୟର ବିଷୟ, ଆଜିକାଲି ଦୁନିଆରେ ଅନେକ ପ୍ରେମୀ ଯୁଗଳ ମିଳିବେ ସତ, କିନ୍ତୁ ପ୍ରେମର ଉଚିତ ଯତ୍ନ ନେବାରେ ସେମାନେ ଅସମର୍ଥ ହୁଅନ୍ତି, ଯାହାଫଳରେ ସେମାନେ ପ୍ରେମଠାରୁ ବା ପ୍ରେମ ସେମାନଙ୍କ ଠାରୁ ବହୁତ ଦୂରକୁ ଦୂରେଇ ଯାଏ ଆଉ ବହୁତ।